ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଅଛି। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ସେପ୍ଟେମ୍ବର ମାସ 2025 କିପରି ରହିବା ପାଇଁ ଯାଉଅଛି। ଏହି ସେପ୍ଟେମ୍ବର ମାସରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ଏହା ସମ୍ପର୍କରେ ମଧ୍ୟ ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହିତ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ସେପ୍ଟେମ୍ବର ମାସର ନବଗ୍ରହମାନଙ୍କର ସ୍ଥିତି କିପରି ରହିଛି ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ଆପଣଙ୍କର ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ସମ୍ପର୍କରେ ମଧ୍ୟ ବିସ୍ତାର ରୂପରେ ଜାଣିବେ। ଏହା ସହିତ ଆପଣଙ୍କୁ ଯେଉଁ ବି ଗ୍ରହମାନେ ଖରାପ ଫଳ ସବୁ ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବେ। ତେଣୁ ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଆପଣ ଯଦି ମୋର ଏହି ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ ରୂପରେ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆମେ ଆରମ୍ଭ କରିନେବା ଏବଂ ସର୍ବପ୍ରଥମେ ଆଲୋଚନା କରିବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତେବେ ବନ୍ଧୁଗଣ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛନ୍ତି। ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି ବା ଆପଣଙ୍କର ରାଶି। ତ କର୍କଟ ରାଶିର ପ୍ରଥମ ଘରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଘରେ ସୂର୍ଯ୍ୟ, କେତୁ ଏବଂ ବୁଧ ଅବସ୍ଥାନ କରିଛନ୍ତି, ତୃତୀୟ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଅଷ୍ଟମ ଘରେ ରାହୁ ଅବସ୍ଥାନ କରିଛନ୍ତି, ନବମ ଘରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତ ସ୍ୱାସ୍ଥ୍ୟର ଘର ହେଉଛି କୁଣ୍ଡଳୀରେ ପ୍ରଥମ ଘର। ଏହା ମଧ୍ୟ ଇମ୍ୟୁନିଟି ସିଷ୍ଟମର ଘର ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ସେ ନିଜର ସ୍ଥାନ ପ୍ରତ୍ୟେକ 2 ଦିନରେ ଥରେ କରିଥାନ୍ତି। ତେଣୁ ମଙ୍ଗଳ ସେ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହି ଦୁଇଟି ଗ୍ରହ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ତେଣୁ ଯେହେତୁ ଟିକେ ଦୁର୍ବଳ ଅବସ୍ଥାରେ ଅଛନ୍ତି, ତେଣୁ 14 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ବାହାର ଖାଇବା ଗୁଡ଼ିକ, ଯେପରିକି ଜଙ୍କ ଫୁଡ଼୍ ଗୁଡ଼ିକୁ ଆଭଏଡ଼ କରିବା ପାଇଁ ପଡ଼ିବ ଏବଂ ଯାହା ବି ଆପଣ ଖାଉଛନ୍ତି, ତ ଖାଇସାରିବାର ଅଧଘଣ୍ଟାଏ ପରେ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। କାହିଁକି ନା ମଙ୍ଗଳ ସେ ଆପଣଙ୍କର କୁଣ୍ଡଳୀର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ସେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହୋଇକରି ସେ ଆପଣଙ୍କର ତୃତୀୟ ଘରେ ଅବସ୍ଥାନ କରିଛନ୍ତି ଏବଂ ଦେବଗୁରୁ ବୃହସ୍ପତି ସେ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଫ୍ୟାଟ୍ର କାରକ, ଲିଭରର କାରକ, ଡାଇଜେସନର କାରକ। ତେଣୁ ଆପଣଙ୍କର ପେଟ ଜନିତ ସମସ୍ୟା ଦେଖାଦେଇପାରେ। ସମୟ ସମୟରେ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ଗୁଡ଼ିକ ଦେଖା ଦେଇପାରେ। ଯଦି କିଛି ବି ବାହାର ଜିନିଷ ଆପଣ ଖାଉଛନ୍ତି, ତାହେଲେ ତାକୁ ଆପଣ ଆଭଏଡ଼ କରନ୍ତୁ, ନହେଲେ ଆପଣଙ୍କର ଡାଇବେଟିସ୍ ଭଳି ରୋଗ ଦେଖାଦେବାର ସମ୍ଭାବନା ରହିଅଛି। ତେଣୁକରି 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ ମଙ୍ଗଳ ଆପଣଙ୍କର ଚତୁର୍ଥ ଘରକୁ ଅବସ୍ଥାନ କରିବେ 15 ସେପ୍ଟେମ୍ବର ପରେ, ସେତେବେଳେ ଆପଣଙ୍କର ବଡ଼ ପରିବର୍ତ୍ତନ ଦେଖାଦେବ। ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, ତାହା ସବୁକିଛି ଆପଣଙ୍କ ସ୍ୱାସ୍ଥ୍ୟରେ ରିକଭରି ହେବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ନାହିଁ। କିନ୍ତୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ, କର୍କଟ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି କିପରି ରହିବ? ଦେଖନ୍ତୁ, କୁଣ୍ଡଳୀର ପଞ୍ଚମ ଘରଟିକୁ ଶିକ୍ଷା କ୍ଷେତ୍ରର ଘର ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ସେ ଆପଣଙ୍କର ବର୍ତ୍ତମାନ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ସେ ମଧ୍ୟ ଆପଣଙ୍କର ତୃତୀୟ ସ୍ଥାନକୁ ଅବସ୍ଥାନ କରିବେ। ଯଦି କୌଣସି କାରଣରୁ ବିଦ୍ୟାର୍ଥୀମାନେ କିଛି ବି ଗୋଟିଏ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କିଛି ବି ଗୋଟିଏ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠାରେ ସେମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି, ତ 15 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। କାହିଁକି ନା ସେତେବେଳେ ମଙ୍ଗଳ ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ। ସୁଖର ସ୍ଥାନକୁ ସେତେବେଳେ ମଙ୍ଗଳ ପ୍ରବେଶ କରିବେ। ବୁଧ ମଧ୍ୟ ସେ ଆପଣଙ୍କର ଉଚ୍ଚ ହୋଇକରି ଅବସ୍ଥାନ କରିବେ। ତେଣୁ ଯାହା ବି ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖାଦେଉଛି, ସେମାନଙ୍କ ପାଇଁ 90% ପାଠପଢ଼ା ଭଲ ରହୁଛି। ବାକି ଯେଉଁ 10% ଖରାପ ରହିଛି, ତାହା ଏଥିପାଇଁ କାହିଁକି ନା ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତେଣୁ ସେ କେବେ କେବେ ଆପଣଙ୍କର ମନକୁ ଟିକିଏ କନଫ୍ୟୁଜନ୍ ସୃଷ୍ଟି କରାଇଥାନ୍ତି ଏବଂ ଆପଣଙ୍କର ବୁଲିବାରେ ବେଶୀ ଟାଇମ୍ ଗୁଡ଼ିକ ଯିବ, ଖେଳିବାରେ ଆପଣଙ୍କର ବେଶୀ ଟାଇମ୍ ଗୁଡ଼ିକ ଯିବ, ଆପଣଙ୍କର ପାଠ ପଢ଼ାରେ ସେତେଟା ମନ ଲାଗିବ ନାହିଁ। ତେଣୁ ଆପଣ ଆପଣଙ୍କର ମନକୁ ଟିକିଏ ସ୍ଥିର କରନ୍ତୁ। ବାକି ଆପଣଙ୍କର ଏହି ମାସରେ ସବୁକିଛି ଭଲ ରହିଛି, କିଛି ଅସୁବିଧା ନାହିଁ। ତେଣୁ ଆପଣ ଆପଣଙ୍କର ମନକୁ ସ୍ଥିର କଲେ ଆପଣଙ୍କର ସବୁକିଛି ଠିକ୍ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହ ହୋଇଥାଏ। ତ ଆପଣଙ୍କର ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ସେ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନିଙ୍କର ଦୃଷ୍ଟି ତାହା ମଧ୍ୟ ପଞ୍ଚମ ଗୃହ ଉପରକୁ ପଡ଼ୁନାହିଁ ପାପୀ ଗ୍ରହଙ୍କର। ଶୁକ୍ର ସେ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ସେ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିଯିବେ। ତ ଏଠି ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଦେଖାଦେବ। ଆପଣଙ୍କର କଥା କହିବାର ଷ୍ଟାଇଲ, ଆପଣଙ୍କର ବାଣୀ ବହୁତ ଭଲ ରହିବ। ସମ୍ପର୍କରେ ଆପଣଙ୍କର ମଧୁରତା ଆସିଯିବ। ଯଦି କିଛି ପୂର୍ବରୁ ଆପଣଙ୍କର ସମସ୍ୟା ଲାଗି ରହିଥିଲା, ତାହା ଆପଣ ଦେଖିବେ ଯେ ସବୁକିଛି ଆପଣଙ୍କର ସଲ୍ଭ ହୋଇଯିବ। ତ ଆପଣଙ୍କର 15 ସେପ୍ଟେମ୍ବର ପର୍ଯ୍ୟନ୍ତ ବହୁତ ଭଲ ଦେଖାଦେଉଛି। 15 ସେପ୍ଟେମ୍ବର ପରେ ଆପଣଙ୍କର ଆହୁରି ଭଲ ରହିଛି, କିନ୍ତୁ ପୁରା ମାସ ଦେଖିବା ପାଇଁ ଗଲେ ଆପଣଙ୍କର ଭଲ ରହିଛି। କାହିଁକି ନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ସେ ଚତୁର୍ଥ ଗୃହକୁ ଚାଲିଯିବେ। ଆପଣଙ୍କର ପ୍ରଥମ ଗୃହରେ ଶୁକ୍ର ଅଛନ୍ତି। ତେଣୁ ସେ ଯେତେବେଳେ ଦ୍ୱିତୀୟ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ସମ୍ପର୍କ ବହୁତ ଭଲ ବନାଇବେ। ତେଣୁ ଯେଉଁମାନେ ସିଙ୍ଗିଲ ଅଛନ୍ତି, ଯେଉଁମାନଙ୍କର ପ୍ରେମ ନାହିଁ, ଏକତରଫା ସେମାନେ ଭଲ ପାଉଛନ୍ତି, ସେମାନେ କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏହି ମାସଟି ଭଲ ରହିଛି, ଏହି ସମୟଟି ଭଲ ରହିଛି। ତେଣୁ ଆପଣ ନିଶ୍ଚୟ ରୂପରେ ପ୍ରପୋଜ କରନ୍ତୁ। ଯାହାକୁ ଆପଣ ଭଲ ପାଉଛନ୍ତି, ସେ ଆକ୍ସେପ୍ଟ କରିବାର ସମ୍ଭାବନା ବହୁତ ଅଧିକ ରହିଛି। ଆଉ ଯେଉଁମାନଙ୍କର ପ୍ରେମ ସମ୍ପର୍କ ନାହିଁ, ସେମାନଙ୍କୁ ପ୍ରେମ ସମ୍ପର୍କ ମିଳିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ଏହି ସମୟଟି ଆପଣଙ୍କ ପାଇଁ, ଆପଣଙ୍କର ପ୍ରେମ ଜୀବନ ପାଇଁ ବହୁତ ଭଲ ଦେଖାଦେଉଛି। ତ ନୂତନ ସମ୍ପର୍କ କିଛି ଗଢ଼ି ଉଠିବ, ସେଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ ଯେ ଆପଣଙ୍କର ବୈବାହିକ ଜୀବନ ଏହା କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ, ଆଉ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ସେ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ନବମ ସ୍ଥାନଟି ଭାଗ୍ୟର ସ୍ଥାନ, ତେଣୁ ସେ ବହୁତ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଶନି ଢେୟା ଆପଣଙ୍କ ରାଶିରେ ସରିଯାଇଛି, ଶନି ଢେୟା ମଧ୍ୟ ଆପଣଙ୍କ ରାଶିରେ ଚାଲି ନାହିଁ। ତ ପୂର୍ବରୁ ଆପଣଙ୍କୁ ବହୁତ କିଛି ସମସ୍ୟା ଦେଖିବା ପାଇଁ ମିଳିଥିବ ବୈବାହିକ ଜୀବନରେ। କିଛି ସମସ୍ୟା ଆପଣଙ୍କୁ ଦେଖିବା ପାଇଁ ମିଳିଥିବ ବୈବାହିକ ଜୀବନରେ। କିଛି ସମସ୍ୟା ଦେଇକରି ଆପଣ ଗତି କରିଥିବେ, ଆପଣଙ୍କର ସମ୍ପର୍କ ମଧ୍ୟ ଖରାପ କରିଥିବେ, ଆପଣଙ୍କର ଜୀବନସାଥୀଙ୍କର ଶରୀର ମଧ୍ୟ ଖରାପ ଦେଖାଦେଇଥିବ। କିନ୍ତୁ ଏହିସବୁ ସମସ୍ୟା ଗୁଡ଼ିକ ଯେଉଁ ମୁଁ ଆପଣଙ୍କୁ କହିଲି ବର୍ତ୍ତମାନ, ତାହା ଆପଣଙ୍କର ପୂର୍ବରୁ ଥିଲା। ଯେଉଁ ସମସ୍ୟା ଗୁଡ଼ିକ ଥିଲା ବା ଶନି ଢେୟା ସରିଗଲା, ତ ଆପଣଙ୍କର ସେହି ସବୁ ସମସ୍ୟା ଗୁଡ଼ିକ ସରିଗଲା। ତ ଆଗାମୀ କିଛି ଦିନ ପାଇଁ ଆପଣଙ୍କର ସମୟ ଭଲ ଆସିଛି, ଆସିବ ମଧ୍ୟ। ତ ବହୁତ ଭଲ ସମୟ ରହିଛି, ତାହା ଆପଣଙ୍କର ସମ୍ପର୍କରେ ହେଉ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ଶରୀରରେ ହେଉ, ବହୁତ କିଛି ଭଲ ସମୟ ଯେହେତୁ ଚାଲିଛି, ତାହେଲେ ତାହା ସବୁକିଛି ସୁଧାର ଆସିବ। ଜୀବନସାଥୀଙ୍କର କ୍ୟାରିୟରରେ ମଧ୍ୟ ସୁଧାର ଆସିଯିବ। ଯଦି ବୁଲିବା ପାଇଁ କେଉଁଆଡ଼େ ପ୍ଲାନିଂ କରୁଛନ୍ତି, ତାହେଲେ ଏହି ସମୟଟି ଆପଣ ଦୁଇ ଜଣଙ୍କ ପାଇଁ ଭଲ ରହିଛି। ଆପଣ ଦୁଇ ଜଣ କେଉଁଆଡ଼େ ଗୋଟେ ବୁଲିବା ପାଇଁ ଯିବେ, କିମ୍ବା ଆପଣଙ୍କର ଜୀବନସାଥୀ ଆପଣଙ୍କୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଦେବେ, କିମ୍ବା ଜୀବନସାଥୀ ଆପଣଙ୍କ ପାଇଁ କିଛି ଗୋଟେ କରିବେ, ଯାହାଦ୍ୱାରା ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ।
ଏବଂ ସେ ମଧ୍ୟ ଆପଣଙ୍କୁ କିଛି ଗୋଟେ ଗିଫ୍ଟ ଦେଇପାରନ୍ତି। ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏବଂ ବହୁତ ଭଲ ମଧ୍ୟ ଦେଖାଦେଉଛି। ଏଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି ଏବଂ ଦେଖାଦେଉଛି ମଧ୍ୟ ଭଲ। ତ ଯଦି ବୈବାହିକ ଜୀବନରେ ସମସ୍ୟା ରହୁଥିଲା, ଝଗଡ଼ା ଝାଣ୍ଟି ରହୁଥିଲା, ଯୁକ୍ତିତର୍କ ହେଉଥିଲା, ତ ଏବେ ସେହି ସବୁ ସମାଧାନ ହେବାର ଆପଣଙ୍କର ରାସ୍ତା ଫିଟି ଯାଇଛି। ସେହି ସବୁ ସମାଧାନ ହେବାର ଆପଣଙ୍କର ବର୍ତ୍ତମାନ ସମୟ ଆସିଛି। ତ ଆପଣଙ୍କର ସବୁକିଛି ଭଲ ମଧ୍ୟ ହେବ। ତ ନିଶ୍ଚିନ୍ତ ଆପଣ ରିଏଲାଇଜ୍ କରିବେ କି ସବୁକିଛି ଭଲ ହେଉଛି ଆଉ ହେବ ମଧ୍ୟ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଆପଣଙ୍କର କିପରି ରହିବ। ତ ଭାଗ୍ୟର ସ୍ଥାନ ହେଉଛି କୁଣ୍ଡଳୀରେ ନବମ ସ୍ଥାନ, ଆଉ ନବମ ସ୍ଥାନର ଅଧିପତି ଯିଏ ରହିଲେ ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ଶନି ଆପଣଙ୍କର ଭାଗ୍ୟ ସ୍ଥାନ ଯାହାକି ନବମ ସ୍ଥାନରେ ସେ ଅବସ୍ଥାନ କରିଛନ୍ତି। ତ କାମରେ ଟିକେ ଶନି ବିଳମ୍ବ କରିପାରନ୍ତି, ଡେରି କରିପାରନ୍ତି, କିନ୍ତୁ ଆପଣଙ୍କର କାମ ଖରାପ ହେବ ନାହିଁ। କାମ ଆପଣଙ୍କର ଡେରି ହୋଇପାରେ, କାହିଁକି ନା ଶନି ଡେରିର କାରକ ଅଟନ୍ତି। ତେଣୁ ଆପଣଙ୍କର କାମରେ ଡେରି ହୋଇପାରେ, କିନ୍ତୁ ଶନି ଆପଣଙ୍କୁ ହଇରାଣ କରିବେ ନାହିଁ। ଆପଣଙ୍କର କାମରେ ଡେରି କରାଇବେ, କିନ୍ତୁ ଯେହେତୁ ପୂର୍ବରୁ ଆପଣଙ୍କର ରାହୁ ନବମ ସ୍ଥାନରେ ଅବସ୍ଥାନ କରିଥିଲେ ଭାଗ୍ୟର ସ୍ଥାନରେ, ତେଣୁ ସେ ମଧ୍ୟ ଆପଣଙ୍କର କାମ ଗୁଡ଼ିକୁ ସବୁ ବିଳମ୍ବ କରାଉଥିଲେ। ତେଣୁ ଆପଣ ବହୁତ କିଛି ହଇରାଣ ହେଉଥିଲେ, ବହୁତ କିଛି ହଇରାଣର ସମ୍ମୁଖୀନ ଆପଣ ହେଉଥିଲେ। କିନ୍ତୁ ଶନି ଆପଣଙ୍କର କାମକୁ ବନେଇବେ, ଆପଣଙ୍କର କାମ କରାଇବେ, ଆପଣଙ୍କର କିନ୍ତୁ ସମୟ ଟିକିଏ ଲାଗିପାରେ। ତେଣୁ ଯଦି କୌଣସି ଶୁଭ କାର୍ଯ୍ୟ, କିଛି ମାଙ୍ଗଳିକ କାର୍ଯ୍ୟ, କିଛି ବି କାର୍ଯ୍ୟ ଆପଣ ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କରିବା ପାଇଁ ଚାହୁଁଛନ୍ତି, କିଛି ଆପଣ ଇନଭେଷ୍ଟ କରିବା ପାଇଁ ଭାବୁଛନ୍ତି, ତ ଯାହା ବି କିଛି ଆପଣ କରିବା ପାଇଁ ଭାବୁଛନ୍ତି ତାହା ନିଶ୍ଚିନ୍ତ ରୂପରେ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କାହିଁକିନା ଦେବଗୁରୁ ବୃହସ୍ପତି ସେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ସେ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବେ, ସହଯୋଗ ମଧ୍ୟ କରାଇବେ, ସବୁକିଛି ଆପଣଙ୍କର ଭଲ ମଧ୍ୟ ଦେଖାଦେଉଛି। ତେଣୁ ଭାଗ୍ୟରେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ପୂର୍ବରୁ ଯାହା ବି କିଛି ଅସୁବିଧା ହୋଇଥିଲା, କିନ୍ତୁ ଏବେ ଆପଣଙ୍କର ଆଉ ଅସୁବିଧା ହେବ ନାହିଁ। କାମ ଆପଣଙ୍କର ଡେରି ହେବ, କିନ୍ତୁ ସେଇ କାମରେ ଆପଣ ସଫଳତା ମଧ୍ୟ ପ୍ରାପ୍ତ କରିବେ। ତ ଏଇଟା ଆପଣଙ୍କର ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଆଉ କ୍ୟାରିୟରର ଅଧିପତି ରହିଲେ ଆପଣଙ୍କର ମଙ୍ଗଳ। ମଙ୍ଗଳ ଆପଣଙ୍କର ବର୍ତ୍ତମାନ କ୍ୟାରିୟର ସ୍ଥାନରେ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ, ସରି, କ୍ୟାରିୟର ସ୍ଥାନରେ ନୁହେଁ, ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯେତେବେଳେ ସେ ଆପଣଙ୍କର ଚତୁର୍ଥ ସ୍ଥାନକୁ ଯିବେ, ସେହି ସମୟରେ ସେତେବେଳେ ସେ ଆପଣଙ୍କର କ୍ୟାରିୟର ସ୍ଥାନକୁ, ମାନେ ଆପଣଙ୍କର ଦଶମ ସ୍ଥାନକୁ ଦୃଷ୍ଟି ପକାଇବେ। ତ 14 ସେପ୍ଟେମ୍ବର ପରେ ମଙ୍ଗଳ ତୃତୀୟ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଚାଲିଯିବେ। ସେତେବେଳେ ଆପଣଙ୍କ କ୍ୟାରିୟରରେ ବହୁତ ଭଲ ଦେଖାଦେଉଛି। କ୍ୟାରିୟରରେ ଉନ୍ନତି ମଧ୍ୟ ବନାଇବେ। ଯେହେତୁ ମଙ୍ଗଳ ଦଶମ ଗୃହକୁ, ନିଜର ଗୃହକୁ ଦୃଷ୍ଟି ପକାଇବେ, ସେତେବେଳେ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଦେଖା ଦେଉଅଛି। ଆପଣଙ୍କର ସବୁକିଛି ଭଲ ବନାଇବେ, ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଯଦି ପୂର୍ବରୁ କାମ ମିଳୁନଥିଲା, ଆପଣଙ୍କର ଡର କାମରେ ରହିଥିଲା, ଆପଣଙ୍କୁ କାମ ମିଳିବ। ଏବଂ ଆପଣ ଯଦି ଟାର୍ଗେଟ ବେସ୍ରେ କାମ କରୁଥିଲେ, ଟାର୍ଗେଟ ନେବା ପାଇଁ ଡରୁଥିଲେ, ତ ଏବେ ବର୍ତ୍ତମାନ ଆପଣଙ୍କ ପାଖକୁ ସମୟ ଆସିଯାଇଛି। 14 ସେପ୍ଟେମ୍ବର ପରେ ସବୁକିଛି ଚେଞ୍ଜ ହେବାକୁ ଲାଗିବ। ଆପଣଙ୍କର କନଫିଡେନ୍ସ ଲେଭେଲ ବହୁତ ବଢ଼ିଯିବ। କାମ ମଧ୍ୟ କରିବେ, ଟାର୍ଗେଟ ବେସ୍ କାମ ଯାହା ବି କିଛି ନେଇଥିଲେ ତାହା ସବୁକିଛି ଆପଣ ପୁରା କରିବେ। ତ ଆପଣଙ୍କୁ ସଫଳତା ପ୍ରାପ୍ତ ମଧ୍ୟ ହେବ। ତ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର କାମ ଟିକେ ବହୁତ ମାତ୍ରାରେ ବଢ଼ିବ ଏବଂ ଆପଣଙ୍କର କାମ ବଢ଼ିବା ମାତ୍ରେ ଆପଣଙ୍କର ଟେନସନ୍ ମଧ୍ୟ ବହୁତ ମାତ୍ରାରେ ବଢ଼ିଯିବ। ତେଣୁ ଆପଣଙ୍କର କାମକୁ ନେଇକରି ଟ୍ରାଭେଲ ମଧ୍ୟ ହୋଇପାରେ। ତେଣୁ ଆପଣ 14 ସେପ୍ଟେମ୍ବର ପରେ ରିଲାକ୍ସ ଫିଲ୍ କରିବେ। ଆପଣଙ୍କର କାମରେ ଉନ୍ନତି ଦେଖାଦେଉଛି। ଯେଉଁ କାମରେ ଆପଣ ହାତ ଦେବେ, ସେହି କାମଟି ଆପଣ ପୁରା କରିବେ। ଆଉ ଯେଉଁ କାମ କରିବେ, ସେଥିରେ ସିନିୟରମାନେ ଆପଣଙ୍କୁ ପ୍ରଶଂସା କରିବେ, ସେମାନେ ଆପଣଙ୍କର ତାରିଫ ମଧ୍ୟ କରିବେ। ତ ବହୁତ ଭଲ ଦେଖାଦେଉଛି। କାମକୁ ଆପଣ ଡରନ୍ତୁ ନାହିଁ, ଆଗକୁ ଆଗକୁ ବଢ଼ନ୍ତୁ। ଯେଉଁ କାମ ଆପଣ ଦେଇଛନ୍ତି ବା ଆପଣଙ୍କୁ ସେ ଦେଇଛନ୍ତି, ସେଇ କାମଟି ଆପଣ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ କିପରି ରହିବ।
ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ ଦେଖାଦେଉଛି, ବହୁତ ଭଲ ଗ୍ରୋଥ୍ ମଧ୍ୟ ହେବ, କାହିଁକି ନା କେତୁ ଉଚ୍ଚ ହୋଇକି ନିଜ ରାଶିରେ ପ୍ରବେଶ କରିବେ, ବେପାର ବାଣିଜ୍ୟରେ ଉନ୍ନତି କରାଇବେ। ବହୁତ ଭଲ ଦେଖାଦେଉଛି, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଶୁକ୍ର ମଧ୍ୟ ସେ ଆପଣଙ୍କର ଠିକ୍ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ। ସୂର୍ଯ୍ୟ ମଧ୍ୟ ଠିକ୍ ସ୍ଥାନରେ ଅବସ୍ଥାନ କରିଛନ୍ତି। ବହୁତ ଭଲ ରହିଛି, କୌଣସି ଅସୁବିଧା ନାହିଁ। ବିଜନେସକୁ ନେଇକରି ଯଦି ଆପଣ କେଉଁଆଡ଼େ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ରୂପରେ ଯାଆନ୍ତୁ ଏବଂ ବିଜନେସରେ ଯଦି ଆପଣଙ୍କର ନୂତନ ଗ୍ରାହକ ଯୋଡ଼ି ହେବାର ସମ୍ଭାବନା ରହିଛି, ତେଣୁ ବିଜନେସରେ ଆପଣଙ୍କର ଉନ୍ନତି ମଧ୍ୟ ଦେଖାଦେଉଛି। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ କରନ୍ତୁ, ସେଥିରେ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ଡେଲି ଇନକମ୍ରେ ଆପଣଙ୍କର ଗ୍ରୋଥ୍ ଦେଖାଦେବ, ଆପଣଙ୍କର ଧନ ଆସିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତ ବିଜନେସ୍ ଆପଣଙ୍କର ଦେଖିବା ପାଇଁ ଗଲେ ବହୁତ ଭଲ ରହିଛି। ଆପଣ ଯେଉଁ କାମ କରୁଛନ୍ତି, ସେହି କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର ଗୁଡ଼ିକ ସବୁ କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଓମ୍ ନମ ଶିବାୟର ଜପ କରନ୍ତୁ ଏବଂ ଯଦି ପାରିବେ ଆପଣ ଭିକାରୀମାନଙ୍କୁ ଦାନ ଦିଅନ୍ତୁ, ବେଲଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ସେଇଟା ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ମନକୁ ଶାନ୍ତ ରଖିବା ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।